Jay Jagannath students, welcome to online support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନେ ବି CT, BEd, MPhil ଆଉ ବହୁତ ସାରା ଏକ୍ଜାମ୍ ଦେଇଥିଲେ, ସେଇମାନଙ୍କର ଏନ୍ସାର୍ ସିଟ୍ ଆଉ କ୍ୱେଶ୍ଚନ୍ ସିଟ୍ ଆସିଯାଇଛି। ତ ଆପଣମାନେ ଅନଲାଇନ୍ରେ ଚେକ୍ କରିପାରିବେ ଯେ ଆପଣମାନେ ଆକ୍ଚୁଆଲି ଏକ୍ଜାମ୍ର କେତେଟା କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲେ, କ'ଣ କ'ଣ ଦେଇଥିଲେ। ଆଉ ଯଦି ଆପଣମାନଙ୍କୁ କିଛି ଅବଜେକ୍ସନ୍ ଅଛି, ତ ଆପଣମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତ ପୁରା ଷ୍ଟେପ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ସିଟିର ଯେଉଁ ଅଫିସିଆଲ ସାଇଟ୍ ଲଗ୍ଇନ୍ କରିନିଅନ୍ତୁ, samsodisha.gov.in। Login କଲା ପରେ ଏଇଠି ଆସନ୍ତୁ, Teachers Education and SCERT ତାପରେ କ୍ଲିକ୍ କରିନିଅନ୍ତୁ। ଓକେ, ତ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସରେ ଆସିଛି, "Online link for objection on questions and answer will be provided by SCERT from 7 August, 17 August 2018 5 PM. It will be opened for the candidate till 20 August 2018 5 PM." Okay, ତ ମୁଁ କହିଦେଉଛି ଯେ ଅନଲାଇନ୍ ଲିଙ୍କ ଗୋଟେ ଆସିବ ଆପଣମାନଙ୍କୁ। ଯେଉଁମାନେ ବି ଯାହା ବି କ୍ୱେଶ୍ଚେନ୍ ଆଉ ଆନ୍ସର୍ ଆପଣମାନେ ଫେସ୍ କରିଥିଲେ ଏକ୍ଜାମ୍ରେ, ତାହାର ଏକ୍ଜାମ୍ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଆପଣମାନଙ୍କୁ ଆସିଯିବ। ଓକେ, ଆଉ ଆପଣମାନଙ୍କୁ ଆନ୍ସର୍ ସିଟ୍ ବି ସେଠି ପ୍ରୋଭାଇଡ଼ ଗୋଟେ ଆସିବ। ତ ଆପଣମାନେ ଏଇଠି ଚେକ୍ କରିପାରିବେ, ଆପଣମାନେ କେତେଟା କ୍ୱେଶ୍ଚେନ୍ ଠିକ୍ କରିଛନ୍ତି, ଭୁଲ କରିଛନ୍ତି ବା କ'ଣ ବି ଏକ୍ଜାମ୍ର କରିଥିଲେ, ପୁରା ଚେକ୍ କରିପାରିବେ। ଓକେ, ତ ଆପଣମାନଙ୍କୁ ଏଇଠି ବି ଆପଣମାନଙ୍କୁ କୁହାହେଇଛି ଯେ ଆପଣମାନଙ୍କୁ ଯଦି କିଛି ଅବଜେକ୍ସନ୍ ଅଛି, ଆପଣମାନଙ୍କୁ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେ ବାହାରୁ କ୍ୱେଶ୍ଚେନ୍ ଆସିଥିଲା ବା କିଛି ବି ଅବଜେକ୍ସନ୍ ଆପଣମାନଙ୍କୁ ଲାଗୁଛି, ଆପଣମାନଙ୍କୁ ଠିକ୍ ଥିଲା, ଭୁଲ କରାଯାଇଛି କି କିଛି ବି ଅବଜେକ୍ସନ୍ ହେଉଛି, ଯେଉଁଭଳିଆ ଆପଣମାନେ ମେଟ୍ରିକରେ ଫାଷ୍ଟ ଦେଖୁଥିବେ ଆଗରୁ ଯେ ଆପଣ ଖାତା ଦେଖା ସରିଲା ପରେ ବି ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଅଛି ନା, ଆମର ଏତିକି ମାର୍କ ରଖିବାର ଥିଲା, ଆମେ ଏତିକି ମାର୍କ କମ୍ ଦିଆଯାଇଛି, ମାନେ ଅବଜେକ୍ସନ୍ କରନ୍ତି, ସେଇଭଳିଆ ଆପଣମାନେ ଏଇଠି ଅବଜେକ୍ସନ୍ କରିପାରିବେ ଯେ ମୁଁ ଆନ୍ସର୍ ଠିକ୍ କରିଥିଲି, ମୋର ଏଇଟା କାହିଁ ଭୁଲ ଅଛି, କି ଆପଣମାନେ ଯାହା ବି ଲାଗୁଛି ଆପଣମାନଙ୍କୁ ପ୍ରୋବ୍ଲେମ୍, ତ ଆପଣମାନେ ଅବଜେକ୍ସନ୍ କରିପାରିବେ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। The objection submitted without uploading valid supporting document would be not be considered by SCERT. ତ ଆପଣମାନଙ୍କୁ ତା ସହିତ ଡକୁମେଣ୍ଟ ବି ସବମିଟ୍ କରିବା ପାଇଁ ପଡ଼ିବ, ଭ୍ୟାଲିଡ୍ ଡକୁମେଣ୍ଟ ସବମିଟ୍ କରିବା ପାଇଁ ଯେ ପଡ଼ିବ ଯେ ଏଇଟା ନୁହେଁ, ଏଇ ଜିନିଷଟା ଯେ ଆପଣମାନଙ୍କୁ ଯାହା ବି ଭୁଲ ଲାଗୁଛି, କରେକ୍ସନ୍ ହେବା ଦରକାର, ତ ସେଥିପାଇଁ ଆପଣମାନଙ୍କୁ ଭ୍ୟାଲିଡ୍ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହା କ୍ୱେଶ୍ଚେନ୍ ହଉ କି ଆନ୍ସର୍ ହଉ, ଯାହା ବି ହଉ। ଓକେ, ତ ଆପଣମାନଙ୍କୁ ଏଇଠି ବି ହୁଏତ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚେନ୍ ଆନ୍ସର୍ ବି ହୁଏତ ଆପଣମାନଙ୍କୁ ଏଇଠି ପ୍ରୋଭାଇଡ଼ କରାଯିବ, ଯାହା ବି ଲିଙ୍କ ଆସିଲା ପରେ ହିଁ ଆପଣ ଚେକ୍ କରିପାରିବେ, ଯାହା 5ଟା ବେଳେ ଆସିବ। ଆଜି 17 ତାରିଖ ହେଉଛି, 17 ତାରିଖ 5ଟା ବେଳେ ଆସିବ। ତ ବର୍ତ୍ତମାନ ତ ଲିଙ୍କ ଆସିନାହିଁ। ତ ମୁଁ ଆପଣମାନଙ୍କୁ କହିଦେଉଛି, ହୁଏତ ଆପଣମାନେ ଯେଉଁ ସିଟିର ଯେଉଁ ଏକ୍ଜାମ୍ ଥିଲା ବା ଯେଉଁ ଏକ୍ଜାମ୍ ଥିଲା, ସେଥିପାଇଁ ଟୋଟାଲ୍ କ୍ୱେଶ୍ଚେନ୍ ଆନ୍ସର୍ ସାଇଟ୍ରେ ଆପଣମାନଙ୍କୁ ଆସିଯିବ, ଯାହାକି ଆପଣମାନେ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନେ କେତେଟା କ୍ୱେଶ୍ଚେନ୍ ଠିକ୍ କରିଛନ୍ତି, କେତେଟା କ୍ୱେଶ୍ଚେନ୍ ଭୁଲ କରିଛନ୍ତି। ଓକେ, ଆପଣ ଟୋଟାଲ୍ ଚେକ୍ କରିପାରିବେ ଆପଣ କେତେ ମାର୍କ ରଖିବେ, ସିଟିରେ ସିଲେକ୍ସନ୍ ହେବେ କି ନାହିଁ। ତ ପୁରା ଏଇଠି ପ୍ରୋସେସ୍ ଆପଣ ଟୋଟାଲ୍ ଆପଣମାନଙ୍କୁ ଓପନ୍ ହେଇଯିବ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି, କ୍ୱେଶ୍ଚେନ୍ ଭୁଲ ଅଛି ବା ଆପଣ ଯେଉଁ କ୍ୱେଶ୍ଚେନ୍ ଫେସ୍ କରିଥିଲେ ଅନଲାଇନ୍ରେ, ଏଠି ସେଇ କ୍ୱେଶ୍ଚେନ୍ ଆସୁନି, ବା ମୁଁ ଯେଉଁ ଆନ୍ସର୍ ସେଠି ଦେଇଥିଲି, ସେଇ ଆନ୍ସର୍ ଏଠି ଆସୁନି, କିଛି ବି ଚେଞ୍ଜ ଆପଣମାନଙ୍କୁ ଲାଗୁଛି ଯେ ମୁଁ ଯେଉଁ କ୍ୱେଶ୍ଚେନ୍ ଫେସ୍ କରିଥିଲି ସେଇ କ୍ୱେଶ୍ଚେନ୍ ଏଠି ନାହିଁ, ମୁଁ ଯେଉଁ ଆନ୍ସର୍ ଦେଇଥିଲି, ଠିକ୍ କରିଥିଲି ଯେ ସେ ଆନ୍ସର୍ ଏଠି ମୋର ଶୋ କରୁନି, କିଛି ଅଲଗା ଶୋ କରୁଛି, ତ ଆପଣମାନେ ସେଥିପାଇଁ କମ୍ପ୍ଲେନ୍ କରିପାରିବେ, ଯାହା ଆପଣମାନଙ୍କୁ ସେଥିପାଇଁ ପ୍ରୋଭାଇଡ଼ କରାଯାଇଛି। 17 ଅଗଷ୍ଟରୁ ବା 17, ଆଜି 5ଟା ପିଏମ୍ରୁ ଲିଙ୍କ ଆପଣମାନଙ୍କୁ ମିଳିଯିବ ଆଉ 20 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ତ ଆପଣମାନେ ତା ଭିତରେ ଆପଣମାନେ ଚେକ୍ କରିନିଅନ୍ତୁ ଜଲ୍ଦି। ତ ଯେଉଁମାନେ ଚେକ୍ କରିନାହାନ୍ତି ବା ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଜାଣିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ବହୁତ ସେୟାର କରନ୍ତୁ ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍, ଯେତେ ବି ସୋସିଆଲ ମିଡ଼ିଆ ଅଛି, ଇନଷ୍ଟାଗ୍ରାମ, ତ ଆପଣ ସବୁଆଡ଼େ ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ସବୁ ଷ୍ଟୁଡେଣ୍ଟକୁ ଏହା ଜାଣି ରଖିବା ଦରକାର ଯେ ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଅଛି।
ତ ଏଇଠି ଆପଣମାନେ ଚେକ୍ କରିପାରିବେ ଯେ ମୁଁ ଏଇ କୋଶ୍ଚେନ୍ ଫେସ୍ କରିଥିଲି, ଏଇ କୋଶ୍ଚେନ୍ ନାହିଁ, ମୁଁ ଏଇ ଆନ୍ସର୍ ତ ଏଠି ସେଠି ସିଲେକ୍ଟ କରିଥିଲି ଅନଲାଇନ୍ରେ, କିନ୍ତୁ ସେ ଆନ୍ସର୍ ଏଠି ଶୋ କରୁନି, ଏଠି ଅଲଗା ଶୋ କରୁଛି କ'ଣ ପାଇଁ? ତ ଆପଣମାନଙ୍କୁ ଏଠି ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ଅନଲାଇନ୍ରେ। ତ ଆପଣମାନେ ଏଠି ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଯଦି କିଛି ଅବଜେକ୍ସନ୍ କରିବାର ଅଛି, ତ ଆପଣମାନେ ଏଠି ଭ୍ୟାଲିଡ୍ ଡକୁମେଣ୍ଟ ସବମିଟ୍ କରିପାରିବେ। ଓକେ, ତ ଲିଙ୍କ୍ସ ଏଠି ଆଭେଲେବୁଲ୍ ହେଲା ପରେ ତ ଆପଣମାନେ ସେଠି କ୍ଲିକ୍ କରିକି ଚେକ୍ କରିବେ, ଆଉ କ'ଣ ଆପଣମାନେ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବେ ସେଇଠି ଆପଣମାନଙ୍କୁ ଶୋ କରିବ। ଓକେ, ତ ମୁଁ ଆପଣଙ୍କୁ 5ଟା PM ପରେ ଆପଣମାନଙ୍କୁ ଯାହା ବି କିଛି ଅପଡ଼େଟ୍ ଥିବ, ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ଅପଲୋଡ଼ କରିଦେବି, ଯାହା ଆପଣମାନଙ୍କୁ କ୍ଲିୟର କରିଦେବ ଯେ ଆପଣମାନେ ଆକ୍ଚୁଆଲି କେମିତି ଚେକ୍ କରିବେ। ତ ଏହା ଥିଲା ଅପଡ଼େଟ୍। ତ ଯେଉଁମାନେ ଜାଣିନାହାନ୍ତି, ଏ ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ଏହା ଭିଡ଼ିଓ ସମସ୍ତଙ୍କ ପାଖରେ 5ଟା ପୂର୍ବରୁ ପହଞ୍ଚିଯିବା ଦରକାର, କାରଣ ସମସ୍ତେ ଜାଣିଯିବା ଦରକାର ଆଉ ସମସ୍ତେ ଚେକ୍ କରିନେବା ଦରକାର ଆପଣମାନଙ୍କୁ ଯେଉଁ କୋଶ୍ଚେନ୍ ଆନ୍ସର୍ ଦେଇଥିଲେ ତା ଠିକ୍ ଦେଇଥିଲେ କି ନାହିଁ, ଆଉ କେତେଟା ଠିକ୍ ଅଛି, ଭୁଲ ଅଛି, ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଏହା ଥିଲା ଅପଡ଼େଟ୍ ସମସ୍ତଙ୍କ ପାଇଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଏଇଭଳିଆ ଅପଡ଼େଟ୍ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind, bye bye.